ପ୍ରାୟ ସମୟରେ ସୋସିଆଲ ମିଡିଆରେ ଏମିତି କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖିବା ପରେ ଲୋକଙ୍କର ହୋସ୍ ଉଡ଼ିଯାଏ, ଛାତିରେ ଛନକା ପଶିଯାଏ। ଏମିତି ହିଁ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓ ଦେଖିଲେ ଆପଣ ବି କହିବେ, ୟାକୁ ହିଁ କୁହନ୍ତି ଠିକ୍ ସମୟରେ ଭାଗ୍ୟ ସାଥ ଦେବା। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଗୋଟିଏ ଟ୍ରାକ୍ଟର ପଛରେ ବହୁତ ଲୋକ ବସିଛନ୍ତି। ତେବେ ଯେମିତି ହିଁ ଟ୍ରାକ୍ଟର ମେନ୍ ରୋଡକୁ ଆସିଛି, ଠିକ୍ ସେତିକି ବେଳେ ଏକ ଦ୍ରୁତ ଗତିରେ ଆସୁଥିବା କାର ସିଧା ଆସି ଟ୍ରାକ୍ଟରଟିକୁ ଧକ୍କା ମାରୁଛି। ଆଉ ତାପରେ ଯାହା ହେଲା, ଆପଣ ବିଶ୍ୱାସ ବି କରିପାରିବେନି। କାରଟି ଏତେ ଜୋରରେ ଟ୍ରାକ୍ଟରକୁ ଧକ୍କା ଦେଲା ଯେ ଏଥିରୁ ବର୍ତ୍ତିବା ମୁସ୍କିଲ। କିନ୍ତୁ ଏଠି ଯେଉଁ ଘଟଣାଟି ଘଟିଲା, ତାକୁ ଦେଖି ଆପଣ ବି କହିବେ, ରଖେ ହରି ତ ମାରେ କିଏ। କାର ଟ୍ରାକ୍ଟରକୁ ଏତେ ଜୋରରେ ଧକ୍କା ଦେବା ପରେ ବି ଅଳ୍ପକେ ବର୍ତ୍ତିଗଲେ ଟ୍ରାକ୍ଟର ଚାଳକ। ଏମିତି ଭାବରେ ଭାଗ୍ୟ ତାଙ୍କର ସାଥ ଦେଲା ଯେ ଟ୍ରାକ୍ଟରର ଆଗପଟ ପାର୍ଟସ୍ ଉଡ଼ିକି ତଳେ ପଡ଼ିଗଲା, କିନ୍ତୁ ଟିକେ ବି ଆଘାତ ଲାଗିଲାନି ଟ୍ରାକ୍ଟର ଚାଳକଙ୍କର। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ଆପଣ ବୁଝିସାରିଥିବେ ଯେ ଯାହାର ସମୟ ଭଲ ଥିବ, ତାଙ୍କର କେହି ବି କିଛି କ୍ଷତି କରିପାରିବେନି। Bureau report, K news Odisha.